Hello everyone, welcome to back Saf Learner. ତ ପିଲାମାନେ, ଏହି ଭିଡ଼ିଓରେ ଆମେ ଲାଷ୍ଟ ପ୍ରାୟ 5ରୁ 6 ବର୍ଷର ଯେଉଁ ବି କିଛି ଇମ୍ପୋର୍ଟାଣ୍ଟ MCQ ଅଛି, କେଉଁ ଚାପ୍ଟରର ନା ସାହିତ୍ୟର ରାଘବଙ୍କ ଲଙ୍କା ଯାତ୍ରାନୁକୂଳ। ତ ଏହି ଚାପ୍ଟରର ଯେଉଁ ବି କିଛି ଇମ୍ପୋର୍ଟାଣ୍ଟ MCQ ଅଛି, ଯାହାକି ତୁମର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ତାକୁ ଆମେ ଏଠାରେ ଡିସ୍କସ୍ କରିବା। ଓକେ, ମନେ ରଖ, ଯଦି ଆମକୁ ଟପର ହେବାର ଅଛି ତ ଟପରଙ୍କ ଭଳିଆ ଚିନ୍ତା କରିବାକୁ ପଡ଼ିବ। ଟପରଙ୍କ ଚିନ୍ତା କେଉଁ ପ୍ରକାର ଅଟେ ନା ଆମେ ଯେଉଁ ଏକ୍ଜାମ୍ ଏପିୟର କରିବାକୁ ଯାଉଛେ, ତ ତାର ପ୍ରିଭିୟସ୍ ଇୟର୍ର ଯଦି କ୍ୱେଶ୍ଚିନ୍କୁ ଆମେ ଆନାଲାଇଜ୍ କରିବା, ତ ଓବିୟସଲି ଆମେ ସେମାନଙ୍କ ଭଳିଆ ବି ଟପର ହୋଇପାରିବା। ତ ପିଲାମାନେ, ଆମେ ଆଉ ଅଧିକ ଅଧିକ ୟା ସହିତ ଆଲୋଚନା ନ କରି ସିଧାସଳଖ ଆମର ଟପିକକୁ ଯିବା। ପିଲାମାନେ ଦେଖ, 1 ନମ୍ବର ପ୍ରଶ୍ନ ଦେଇଛି, ରାମଚନ୍ଦ୍ର କାହିଁକି ସିନ୍ଧୁ ପୋତିବାର ବିଚାର କଲେ? ତ ପିଲାମାନେ, ଏଇଟା ହେଉଛି 1 ମାର୍କର ପ୍ରଶ୍ନ ଅଟେ। ଓକେ, ତ ଏହି ପ୍ରଶ୍ନର ଆନ୍ସର କ'ଣ ହେଇପାରିବ? କମେଣ୍ଟ ବକ୍ସରେ କମେଣ୍ଟ କର। ଆନ୍ସର ହେଉଛି ପିଲାମାନେ, ରାମଚନ୍ଦ୍ର ସୀତାଙ୍କୁ ପାଇବା ଆଶାରେ ସିନ୍ଧୁ ପୋତିବାର ବିଚାର କଲେ। 2 ନମ୍ବର ପ୍ରଶ୍ନ, ବାନରମାନେ ସମୁଦ୍ରରେ ପକାଉଥିବା ଗିରିଗୁଡ଼ିକ ବୁଡ଼ିଯିବାରୁ ରାମଚନ୍ଦ୍ରଙ୍କ ମନରେ କେଉଁ ଭାବ ଦେଖାଦେଇଥିଲା? କ'ଣ ଆନ୍ସର ହେବ? ଆନ୍ସର ହେବ ପିଲାମାନେ ବିସ୍ମୟ। କ'ଣ ହେବ ନା ବିସ୍ମୟ। 3 ନମ୍ବର ପ୍ରଶ୍ନ, ଅଙ୍ଗଦର ପିତାଙ୍କ ଶତ୍ରୁ କିଏ? ଅଙ୍ଗଦର ପିତାଙ୍କ ଶତ୍ରୁ କିଏ? କମେଣ୍ଟ ବକ୍ସରେ କମେଣ୍ଟ କର। ଆନ୍ସର ହେବ ପିଲାମାନେ ସୁଗ୍ରୀବ। ଓକେ, ଅଙ୍ଗଦର ବାପା ହେଉଛନ୍ତି ବାଳି ଆଉ ତାଙ୍କର ଭାଇ ହେଉଛନ୍ତି ସୁଗ୍ରୀବ, ଯିଏକି ଅଙ୍ଗଦର ପିତାଙ୍କର ମୃତ୍ୟୁ ପାଇଁ ଦାୟୀ ଅଟେ। ରାମଚନ୍ଦ୍ର ଅନଶନରେ କାହିଁକି କୁଶଶଯ୍ୟାରେ ଶୟନ କରିଥିଲେ? କମେଣ୍ଟ କର ପିଲାମାନେ, ରାମଚନ୍ଦ୍ର ଅନଶନରେ କାହିଁକି କୁଶଶଯ୍ୟାରେ ଶୟନ କରିଥିଲେ? ଆନ୍ସର ହେବ ପିଲାମାନେ ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ, ଅର୍ଥାତ୍ ବରୁଣ ଦେବତାଙ୍କୁ ଖୁସି କରିବା ପାଇଁ ରାମଚନ୍ଦ୍ର କୁଶଶଯ୍ୟାରେ ଶୟନ କରିଥିଲେ। କ୍ୱେଶ୍ଚନ ନମ୍ବର 5, କାହାକୁ ସନ୍ତୁଷ୍ଟ କରିବା ପାଇଁ ରାଘବ କୁଶଶଯ୍ୟାରେ ଶୟନ କରିଥିଲେ? ଆନ୍ସର ପଳେଇ ଆସିଲା, ଯେଉଁଟାକି ଆମେ 4 ନମ୍ବର କ୍ୱେଶ୍ଚନ ଆଲୋଚନା କରିଥିଲେ, ସେଇ ମାଗା ହେବ ବରୁଣ। ଓକେ, ବରୁଣ ଦେବତାଙ୍କୁ। ତ ପିଲାମାନେ କମେଣ୍ଟ ବକ୍ସରେ କମେଣ୍ଟ କର, ବରୁଣ ଦେବତା ବୋଲି କିଏ ସିଏ, କାହାକୁ ଆମେ ବରୁଣ ଦେବତା ବୋଲି କହୁଛେ? କ୍ୱେଶ୍ଚନ ନମ୍ବର 6, ବିଭୂତି ଭୂଷଣ ବୋଲି କାହାକୁ ସମ୍ବୋଧନ କରାଯାଇଛି? ବିଭୂତି ଭୂଷଣ କାହାକୁ କୁହାଯାଇଛି? ବିଭୂତି ଭୂଷଣ। ଆନ୍ସର ପିଲାମାନେ ରାଘବ। ଓକେ, ରାଘବଙ୍କୁ କୁହାଯାଇଛି ବିଭୂତି ଭୂଷଣ ବୋଲି। ମନେ ରଖ ପିଲାମାନେ, ଏଇସବୁ ପ୍ରଶ୍ନ ଗୁଡ଼ିକ 2014ରୁ 2019 ମସିହା ମଧ୍ୟରେ ସ୍ପେଶିଆଲି ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ଏହି ଚାପ୍ଟରରୁ ହିଁ ଆମେ କେବଳ ସେ MCQ ଗୁଡ଼ିକ ଦେଖୁଛେ, ଯାହାକି 2014ରୁ 19 ମଧ୍ୟରେ ଏକ୍ଜାମରେ ଆସିଅଛି। ବଡ଼ କୂଳେ ଜନମି ଶରଣ କି କାରଣେ, ଏହା କାହାର ଉକ୍ତି ଅଟେ? ବଡ଼ କୂଳେ ଜନମି ଶରଣ କି କାରଣେ, ଏଇଟା କାହାର ଉକ୍ତି ଅଟେ? ଆନ୍ସର ହେଉଛି ପିଲାମାନେ ରାବଣ। ଏଇଟା ହେଉଛି ରାବଣଙ୍କର ଉକ୍ତି ଅଟେ, ମିନ୍ସ ରାବଣ ଏ କଥାଟା କହିଥିଲା। 8, ରାବଣର ବାର୍ତ୍ତା ନେଇ ଅଙ୍ଗଦ ନିକଟକୁ କିଏ ଆସିଥିଲେ? ରାବଣର ବାର୍ତ୍ତା ନେଇ ଅଙ୍ଗଦ ନିକଟକୁ କିଏ ଆସିଥିଲେ? ଆନ୍ସର ଦିଅ ପିଲାମାନେ। ରାବଣର ବାର୍ତ୍ତା ନେଇ ଅଙ୍ଗଦ ନିକଟକୁ ଆସିଥିଲେ ଶୁକ ସାରଣ। କିଏ ଆସିଥିଲେ? ଶୁକ ଆଉ ସାରଣ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟି କେଉଁ କାବ୍ୟରୁ ଗ୍ରହଣ କରାଯାଇଛି? କେଉଁ କାବ୍ୟରୁ? ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟି କେଉଁ କାବ୍ୟରୁ ଗ୍ରହଣ କରାଯାଇଛି? ଆନ୍ସର ହେବ ବୈଦେହୀଶ ବିଳାସ। କ'ଣ ହେବ? ବୈଦେହୀଶ ବିଳାସ। ନେକ୍ସଟ ପ୍ରଶ୍ନ, ବରୁଣଙ୍କୁ ସନ୍ତୁଷ୍ଟ କରିବାକୁ ଯାଇ ରାମଚନ୍ଦ୍ର କାହା ଉପରେ ଶୟନ କରିଥିଲେ? ଆନ୍ସର କ'ଣ ହେବ? କୁଶଶଯ୍ୟାରେ ଶୟନ କରିଥିଲେ। ଦଶ ଶିର କିଏ? କାହାର ଦଶ ଶିର ଅଛି? କମେଣ୍ଟ କର ପିଲାମାନେ। ଆନ୍ସର ହେବ ରାବଣର। ଅଙ୍ଗଦଙ୍କ ତଳ ପ୍ରହାର କାହା ପରି ଥିଲା? ଅଙ୍ଗଦଙ୍କ ତଳ ପ୍ରହାର କାହା ପରି ଥିଲା? ଆନ୍ସର ହେବ ପିଲାମାନେ ବଜ୍ରାଘାତ ପରି। କ'ଣ? ବଜ୍ରାଘାତ ପରି।
ଓଡ଼ିଆ ସାହିତ୍ୟରେ ବଳିଷ୍ଠ କବିତ୍ୱ ପାଇଁ ଉପେନ୍ଦ୍ର ଭଞ୍ଜ କେଉଁ ଉପାଧିରେ ଭୂଷିତ? ଆନ୍ସର ହେବ ପିଲାମାନେ କବି ସମ୍ରାଟ। କ'ଣ ହେବ? କବି ସମ୍ରାଟ। ସିନ୍ଧୁକୁ ପୋତିବାରେ ବିଫଳ ହେବା ପରେ ରାଘବଙ୍କ ମନରେ କେଉଁ ଭାବ ସୃଷ୍ଟି ହୋଇଥିଲା? ସିନ୍ଧୁକୁ ପୋତିବାରେ ବିଫଳ ହେବା ପରେ ରାଘବଙ୍କ ମନରେ କେଉଁ ପ୍ରକାର ଭାବନା ଆସିଥିଲା? ବିସ୍ମୟ ଭାବନା, ବିସ୍ମୟ, ଆଶ୍ଚର୍ଯ୍ୟ। ରାମଙ୍କ ଶିବିରକୁ ରାବଣ କାହାକୁ ଚାର କରି ପଠାଇଥିଲେ? ଆନ୍ସର କ'ଣ ହେବ? ଶୁକସାରଣ, ଶୁକସାରଣ। ଦେବରିପୁ ଶବ୍ଦ କବି କାହା ଉଦ୍ଦେଶ୍ୟରେ ପ୍ରୟୋଗ କରିଛନ୍ତି? ଆନ୍ସର ହେବ ପିଲାମାନେ ରାବଣ। ଓକେ, ଦେବରିପୁ ଶବ୍ଦଟା ହେଉଛି ରାବଣ ଅଟେ। ଆଚ୍ଛା, ରାଘବ ଶବ୍ଦଟି କାହା ପାଇଁ ଉଦ୍ଦିଷ୍ଟ ଅଟେ? ରାଘବ। ଆନ୍ସର ହେଉଛି ପିଲାମାନେ ରାମଚନ୍ଦ୍ର। ରାମଚନ୍ଦ୍ରକୁ ସେତୁବନ୍ଧ ବାନ୍ଧିବାରେ କେଉଁମାନେ ସାହାଯ୍ୟ କରିଥିଲେ? କେଉଁମାନେ ସାହାଯ୍ୟ କରିଥିଲେ ନା ବାନରମାନେ। ରାମଚନ୍ଦ୍ର ସୀତାଙ୍କୁ ପାଇବା ପାଇଁ କେଉଁ ସ୍ଥାନକୁ ଯାତ୍ରା କରିଥିଲେ? ରାମଚନ୍ଦ୍ର ସୀତାଙ୍କୁ ପାଇବା ପାଇଁ କେଉଁ ସ୍ଥାନକୁ ଯାତ୍ରା କରିଥିଲେ? ଆନ୍ସର ହେବ ଲଙ୍କା ବା ଶ୍ରୀଲଙ୍କା ଆମେ କହିପାରିବା। ଶୁକସାରଣ କିଏ? ଶୁକସାରଣ ହେଉଛନ୍ତି ରାବଣଙ୍କର ଦୁଇ ମନ୍ତ୍ରୀ। ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କେଉଁ ଶଯ୍ୟାରେ ଶୟନ କରିଥିଲେ? ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କେଉଁ ଶଯ୍ୟାରେ ଶୟନ କରିଥିଲେ? ଆନ୍ସର ହେବ କୁଶ ଶଯ୍ୟାରେ, କୁଶ। ରାବଣକୁ କିଏ ଦେବରିପୁ ବୋଲି ସମ୍ବୋଧନ କରିଥିଲେ? ରାବଣକୁ କିଏ ଦେବରିପୁ ବୋଲି ସମ୍ବୋଧନ କରିଥିଲେ? ଶୁକସାରଣ। କିଏ? ଶୁକସାରଣ। ଶୁକସାରଣ କେଉଁ ରୂପ ଧରି ବିଭୀଷଣ ଓ ଅଙ୍ଗଦଙ୍କ ନିକଟକୁ ଯାଇଥିଲେ? ଆନ୍ସର ହେବ ବତକ, ବତକ ରୂପ ଧାରଣ କରି। ଅଙ୍ଗଦର ପିତୃବ୍ୟ କିଏ? ପିତୃବ୍ୟର ଅର୍ଥ ହେଉଛି କକା। ଅଙ୍ଗଦର କକା କିଏ ନା ସୁଗ୍ରୀବ। ବୀରସ ରାବଣ ମନ୍ଦହାସ କରିଥିଲା କାହିଁକି? ବୀରସ ରାବଣ ମନ୍ଦହାସ କରିଥିଲା କାହିଁକି? ଆନ୍ସର ହେବ ରାମଚନ୍ଦ୍ରଙ୍କୁ ପରାକ୍ରମହୀନ ଭାବିବାରୁ। ରାମଚନ୍ଦ୍ରଙ୍କୁ ପରାକ୍ରମହୀନ ଭାବିବାରୁ। 26 ନମ୍ବର ପ୍ରଶ୍ନ, ଶୁକସାରଣ କାହା ଭୟରେ ଶୀଘ୍ର ପଳାଇ ଆସିଥିଲେ? ଶୁକସାରଣ କାହା ଭୟରେ ଶୀଘ୍ର ପଳାଇ ଆସିଥିଲେ? ଅଙ୍ଗଦ ଓ ବିଭୀଷଣଙ୍କର ଭୟରେ। କେଉଁ ଦେବତାଙ୍କୁ ପ୍ରସନ୍ନ କରିବାକୁ ଶ୍ରୀ ରାମଚନ୍ଦ୍ର ଉପବାସ ରହି କୁଶ ଉପରେ ଶୟନ କରିଥିଲେ? ବହୁତ ସହଜ ପ୍ରଶ୍ନ, ବରୁଣ। ଶୁକସାରଣ କେଉଁ ରୂପ ଧରି ବିଭୀଷଣଙ୍କ ପାଖକୁ ରାବଣର ବାର୍ତ୍ତା ନେଇଯାଇଥିଲେ? ଶୁକସାରଣ କେଉଁ ରୂପ ଧରି ବିଭୀଷଣଙ୍କ ପାଖକୁ ରାବଣର ବାର୍ତ୍ତା ନେଇଯାଇଥିଲେ? ଅଲରେଡ଼ି ଆମେ ପଢ଼ିସାରିଛେ, ବତକ ବା ଯାହାକୁ ବଗ ବୋଲି ମଧ୍ୟ ଆମେ ସେମିତି ପିଲାମାନେ, ବତକ ଯେଉଁଟା ବଗ ସେଇଟା ନାହିଁ, ଏଟାର ଆନ୍ସର ଆସିବ ବଗ। ଓକେ, ବରୁଣ ଦେବତାଙ୍କ ପ୍ରସନ୍ନ ପାଇଁ ଶ୍ରୀ ରାମଚନ୍ଦ୍ର କ'ଣ କରିଥିଲେ? ବରୁଣ ଦେବତାଙ୍କ ପ୍ରସନ୍ନ ପାଇଁ ଶ୍ରୀ ରାମଚନ୍ଦ୍ର କ'ଣ କରିଥିଲେ? ଆନ୍ସର ହେବ ପିଲାମାନେ ଉପବାସ ରହି କୁଶାସନରେ ଶୟନ କରିଥିଲେ ବା କୁଶଶଯ୍ୟାରେ ଶୟନ କରିଥିଲେ। ରସ ପଞ୍ଚକ କାହାର ରଚନା? ରସ ପଞ୍ଚକକୁ କିଏ ଲେଖିଛନ୍ତି? ଆନ୍ସର ହେବ ଉପେନ୍ଦ୍ର ଭଞ୍ଜ। ଓକେ, ଶୁକସାରଣ କେଉଁ ରୂପ ଧରି ଆକାଶ ବକ୍ଷରେ ଉଡ଼ି ଉଡ଼ି ଗଲେ? ବତକ ରୂପ ଧାରଣ କରି ଉଡ଼ି ଉଡ଼ି ଗଲେ। ତ ପିଲାମାନେ, ଏହି 31ଟା ପ୍ରଶ୍ନ ଯାହାକି କେଉଁ ପାଠରେ ଆସିଥିଲା ନା ଆମର ଆସିଥିଲା କେଉଁଟା? ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ଚାପ୍ଟରରୁ ଆସିଥିଲା, ଲାଷ୍ଟ 2014ରୁ ଆରମ୍ଭ କରି 2019 ମସିହା ମଧ୍ୟରେ। ଆଶା କରେ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ନିହାତି ରୂପେ ଭିଡ଼ିଓଟିକୁ ଲାଇକ୍ କର, ନିହାତି ରୂପେ ସେୟାର କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କର। ଓକେ ପିଲାମାନେ, ପୁଣି ଦେଖା ହେବା ଏଇଭଳି ଏକ ସୁନ୍ଦର ଭିଡ଼ିଓରେ। ଧନ୍ୟବାଦ।